ଓଁ ଜଗନ୍ନାଥ ସ୍ୱାମୀ ନୟନಂ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆଲୋଚନା କରିବା ପରାଶର, ଭୃଗୁ ଯେଉଁ ମହାମାନ୍ୟ ମୁନିଗଣମାନେ ଯେଉଁ ଜ୍ୟୋତିଷ ଶାସ୍ତ୍ରକୁ ରଚନା କରିଛନ୍ତି, ଏହି ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରିବା କେରଳ 42 ବା ଯେଉଁ ଲଘୁ ପରାଶରୀ ରହିଅଛି ତା'ର ସହଜ ସୁଗମ୍ୟରେ ବୁଝିବା ପାଇଁ ସେ ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ କ'ଣ ନା ପରାଶର 1,00,000 ଶ୍ଲୋକ ଲେଖିଥିଲେ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧରେ, କିନ୍ତୁ ତାହାକୁ ମୁଖସ୍ଥ କରିବା ବହୁତ ଦୂର ବା କଷ୍ଟକର ହୋଇଥିବା ହେତୁ ଶିଷ୍ୟଙ୍କର ନିର୍ଦ୍ଦେଶରେ ଗୁରୁଦେବ ଆକୁ ସହଜ ସୂକ୍ଷ୍ମରେ ଆମକୁ ବୁଝାନ୍ତୁ। ଗୁରୁଦେବ ତାକୁ ସବୁଠୁ ସୂକ୍ଷ୍ମ କରୁ କରୁ 42ଟି ଶ୍ଲୋକ ରଖିଥିଲେ। ତାର ଅନ୍ୟ ନାମ ହେଉଛି ଲଘୁ ପରାଶରୀ। ସ୍ଥାନ କାଳ ପାତ୍ର ଅନୁସାରେ ତାକୁ ବହୁତ ସ୍ଥାନରେ, ମାନେ ପୂର୍ବ ଦକ୍ଷିଣ ଭାରତରେ ତାକୁ କହନ୍ତି କେରଳ 42, ଉତ୍ତର ପଶ୍ଚିମ ଭାରତରେ ତାକୁ କହନ୍ତି ଲଘୁ, ମାନେ ଲଘୁ ପରାଶରୀ। ଆମେ ଆଲୋଚନା କରିବା ସେଇ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଯାହାକୁ ଆମେ ଲଘୁ ପରାଶରୀ ବା କେରଳ 42 କହୁଛେ, ଯେଉଁ 42ଟି ଶ୍ଲୋକ ରହିଅଛି, ସହଜ ସୁଗମ୍ୟ ମାର୍ଗରେ ଜ୍ୟୋତିଷ ଶାସ୍ତ୍ରରେ କିଭଳି ଆମେ ବୁଝିପାରିବା। ପ୍ରଥମେ ବୁଝିବା ପାଇଁ ଯେଉଁ 9ଟି ଗ୍ରହ 12ଟି ରାଶି ମଧ୍ୟରେ 27ଟି ନକ୍ଷତ୍ର ଘୂର୍ଣ୍ଣମାନ କରିଥାନ୍ତି, କେଉଁ ଗ୍ରହର କେଉଁ ନକ୍ଷତ୍ର କେଉଁ ଦଶା ଆଉ ତା'ର ଗୃହ କ'ଣ ଆମେ ଜାଣିବା। ପ୍ରଥମେ ସହଜ ସୁଗମ୍ୟ ପାଇଁ ମୁଁ ଗ୍ରହମାନଙ୍କର ନାମ ଲେଖିଲି: ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର। ନକ୍ଷତ୍ର 27 ଅଛି, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ ଏଇଭଳି ଅଛି। କିନ୍ତୁ ଆମେ ତାକୁ ସଂଖ୍ୟାରେ ଲେଖିବା କିଭଳି? 1, 2, 3, 4 ଏଇଭଳି ଲେଖିଲେ 27 ନମ୍ବର ଯାଏ ଆପଣଙ୍କୁ ସହଜ ସୁଗମ୍ୟ ହେବ, ବୁଝିପାରିବେ ମଧ୍ୟ। କିନ୍ତୁ ଆମେ ଆରମ୍ଭ କରିବା କିଭଳି ନା ପ୍ରଥମେ ଲେଖିବା ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର, ଇନ, ଶଶି, କୁଜ, ରାହୁ, ଜୀବ, ମନ୍ଦ, ଅଜ୍ଞ, କେତୁ, ଶୁକ୍ର। କିନ୍ତୁ ନକ୍ଷତ୍ର କେମିତି ସହଜ ସୁଗମ୍ୟ ମାର୍ଗରେ ଲେଖିଲେ ବୁଝିହେବ, ପ୍ରଥମେ ଆପଣ ଲେଖିବେ 3, କ୍ରମିକ ଭାବରେ 3, 4, 5, 6, 7, 8, 9, 10, 11। ତାପରେ ଆରମ୍ଭ କରି ପୁଣି 12, 13, 14, 15, 16, 17, 18, 19, 20, ତାପରେ 21, 22, 23, 24, 25, 26, 27। ତାର ତ 27 ନକ୍ଷତ୍ର ସରିଗଲା ଏଠି। ତାପରେ ଆମେ ଦୁଇଟି ଛାଡ଼ିଥିଲେ, ତାପରେ ଲେଖିବା 1, 2। ବୁଝିବା ପାଇଁ ସହଜ ସୁଗମ୍ୟ ହେଇଯିବ। ଏବେ ଜାଣିପାରିବା କ'ଣ ନା ରବିଙ୍କର 3ଟି ନକ୍ଷତ୍ର କ'ଣ କ'ଣ ନା 3, 12, 21। ଏଥର ମନେ ରଖିବାକୁ ସୁବିଧା ହେବ। 3 କହିଲେ କୃତିକା, 12 ଉତ୍ତରା ଫାଲ୍ଗୁନୀ, 21 ହେଲା ଉତ୍ତରାଷାଢ଼ା। 3 ହେଲା ଦାନବଗଣ, 12 ନରଗଣ, 21 ବି ନରଗଣ। ବୁଝିବା ପାଇଁ ସହଜ ସୁଗମ୍ୟ। ରବିଙ୍କର ଦଶା ହେଲା 6 ବର୍ଷ, ତା ରାଶିଚକ୍ରର ରାଶିଗୃହ ହେଲା ସିଂହଗୃହ। ଚନ୍ଦ୍ରଙ୍କର ସେମିତି ସଂଖ୍ୟା ଅନୁସାରେ 4, 13, 22। 4 ମାନେ କ'ଣ ନା ରୋହିଣୀ, ହସ୍ତା ଏବଂ ଶ୍ରବଣା। ରୋହିଣୀ ନର, ହସ୍ତା ହେଲା ଦେବ, ଶ୍ରବଣା ଦେବ। ଦଶା ହେଉଛି କେତେ ନା 10 ବର୍ଷ। ରାଶିଚକ୍ରର ଘର ହେଉଛି କ'ଣ ନା କର୍କଟ ରାଶି ହେଲା ସ୍ୱଗୃହ। ମଙ୍ଗଳଙ୍କର ନକ୍ଷତ୍ର ହେଲା 5, 14, 23। 5 ମାନେ ମୃଗଶିରା, ଚିତ୍ରା, ଧନିଷ୍ଠା। ମୃଗଶିରା ହେଲା ଦେବ, ଚିତ୍ରା ହେଲା ଦାନବ, ଧନିଷ୍ଠା ଦାନବ। ମଙ୍ଗଳ ମହାଦଶା ହେଲା 7 ବର୍ଷ। ରାଶିଚକ୍ରରେ ମେଷ ଗୃହ ହେଉଛି ମେଷ ବିଛା। ରାହୁଙ୍କର ସେମିତି ନକ୍ଷତ୍ର 6, 15, 24। 6 ହେଲା ଆର୍ଦ୍ରା, ସ୍ୱାତି, ଶତଭିଷା। ଦଶା ହେଲା 18 ବର୍ଷ। ତାଙ୍କର ରାଶିଚକ୍ରରେ ଗୃହ ନାହିଁ, ଯେଉଁ ନକ୍ଷତ୍ର ଅବସ୍ଥାନ କରନ୍ତି ତାରି ଉପରେ ଫଳ ଦିଅନ୍ତି। ରାହୁ ପରେ ବୃହସ୍ପତି ହେଲେ 7, 16, 25। ତା ଅର୍ଥ କ'ଣ? ରାହୁ ବୁଝିଗଲା ପୁରା କ୍ଲିଅର କରି। ରାହୁ ହେଉଛି କ'ଣ ନା ନରଗଣ, ଇଏ ହେଲା ଦେବ, ଇଏ ହେଲା କ'ଣ ନା ଦାନବ। ବୃହସ୍ପତି ସେଇଭଳି 7, 16, 25। 7 ପୁନର୍ବସୁ, ବିଶାଖା, ପୂର୍ବ ଭାଦ୍ରବ।
ପୁନର୍ବସୁ ହେଉଛି ଦେବ, ବିଶାଖା ହେଉଛି କ'ଣ? ଦାନବ, ପୂର୍ବଭାଦ୍ରବ ନର। ଦଶା ହେଲା 16 ବର୍ଷ। ରାଶିଚକ୍ରରେ ଧନୁ ଏବଂ ମୀନ ହେଉଛି ସ୍ୱଗୃହ। ଶନି 8, 17, 26 ନକ୍ଷତ୍ର, ବୁଝିବା ପାଇଁ ସୁଗମ୍ୟ ହେବ। 8 ହେଲା ପୁଷ୍ୟା, ଅନୁରାଧା, ଇଏ ହେଉଛି କ'ଣ? ଉତ୍ତର ଭାଦ୍ରବ। ପୁଷ୍ୟା ହେଲା ଦେବ, ଇଏ ହେଲା ଦେବ, ଇଏ ହେଲା ନର। ଦଶା ହେଲା 19 ବର୍ଷ। ରାଶିଚକ୍ର ମକର, କୁମ୍ଭ ରାଶି ସ୍ୱଗୃହସ୍ଥ। ବୁଧ 9, 18, 27। 9 କହିଲେ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ। ଦାନବ, ଦାନବ ଏବଂ ଦେବ। ଦଶା ହେଉଛି 17 ବର୍ଷ। ରାଶି ଗୃହରେ ମିଥୁନ, କନ୍ୟା ରାଶି ହେଉଛି ସ୍ୱଗୃହସ୍ଥ। କେତୁ 10, 19 ଏବଂ 1। 10 କହିଲେ ମଘା, ମୂଳା, ଅଶ୍ୱିନୀ। ତାହେଲେ ମଘା ହେଲା ଦାନବ, ମୂଳା ଦାନବ, 1 ମଧ୍ୟ ଦାନବ। ବୁଝିହେଉଛି କଥା? ରାଶିଚକ୍ର ମାନେ ଦଶା ହେଉଛି 7 ବର୍ଷ। ରାଶିଚକ୍ରରେ ଗୃହ ନାହିଁ। ଏଇ ନକ୍ଷତ୍ର ଯେଉଁ ଯେଉଁ ଗୃହରେ ଥିବେ ସେଇ ଗୃହରେ କେତୁ ବଳବାନ ବା ସ୍ୱଗୃହସ୍ଥ। ଶୁକ୍ରଙ୍କର ଆସୁଛି କ'ଣ? 11, 20 ଏବଂ 2। 11 ହେଲା ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା ଏବଂ ଦ୍ୱିଜା ନକ୍ଷତ୍ର। ଇଏ ହେଉଛି ନରଗଣ, ନରଗଣ, ନରଗଣ। ଦଶା ସମୟ ସୀମା 20 ବର୍ଷ। ରାଶିଚକ୍ରରେ ହେଉଛି ବୃଷ ଏବଂ ତୁଳା। ଏ ଦଶା ଯଦି ଆମେ ବିଂଶୋତ୍ତରୀ ମତରେ, କେରଳ 42 ମତରେ, ଯାହାକୁ ଆମେ ଲଘୁ ପରାଶରୀ କହୁଛେ, ଦଶା ସମୟ ସୀମା ହେଲା 120 ବର୍ଷ। ଏଇ 120 ବର୍ଷ ହେଉଛି ବିଂଶୋତ୍ତରୀ ମତରେ ପୂର୍ଣ୍ଣାଙ୍ଗ ଆୟୁ। ତେଣୁ 120 ବର୍ଷ ବଞ୍ଚିବା କଷ୍ଟ ହୋଇଥାଏ ଜଣେ ବ୍ୟକ୍ତି। ତେଣୁ ଯୋଗୀ ଲୋକମାନେ ଏ ବିଂଶୋତ୍ତରୀ ମତକୁ କରିଥାନ୍ତି, କାଳାତୀତ କାଳ ଉପରେ ବିଜୟ ଲାଭ କରିଥାନ୍ତି। 120 ବର୍ଷ ଯୋଗ ମାଧ୍ୟମରେ ଗଲେ, ସାତ୍ವಿକ ଭୋଜନ ମାଧ୍ୟମରେ, ଯୋଗ ମାଧ୍ୟମରେ ଗଲେ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣା, ଏକାଗ୍ରତା, ସମାଧି ମାଧ୍ୟମରେ ଗଲେ ଏହି ବର୍ଷକୁ ଅତିକ୍ରମ କରିଥାନ୍ତି। ଇଏ ଥିଲା ଦର୍ଶକ ବନ୍ଧୁ କେରଳ 42 ବା ଲଘୁ ପରାଶରୀ ହୋରା ଶାସ୍ତ୍ର ମତରେ ସେ ଯେଉଁ 42 ଶ୍ଳୋକ ରହିଛି, ସହଜ ସୁଗମ୍ୟ ପାଇଁ ଯେଉଁ 1 ଲକ୍ଷ ଶ୍ଳୋକକୁ ଆମେ ମୁଖସ୍ଥ କରିପାରିବା ନାହିଁ। ପରାଶର କ'ଣ କଲେ, ଯେଉଁ 42ଟି ଶ୍ଳୋକ ଲେଖିଛନ୍ତି କେରଳ 42 ମତରେ ସହଜ ସୁଗମ୍ୟ ପାଇଁ ମୁଁ ଆପଣଙ୍କୁ ବୁଝାଉଅଛି। ଆମେ ଜାଣିଗଲେ ଗ୍ରହମାନେ 9ଟି, 27ଟି ନକ୍ଷତ୍ର ଲେଖିବାର ପ୍ରୋସେସଟା ଆପଣଙ୍କୁ ବତେଇଦେଲି। ଦଶା ତଳେ ଲେଖିଲି, କେଉଁ କେଉଁ ଗୃହ ଲେଖିଲି। ଆପଣଙ୍କୁ ରାହୁଟି ଗୃହ ଲେଖିଲି ନାହିଁ, ତାର ତ ଗୃହ ନାହିଁ, କିନ୍ତୁ ବୁଝିବା ପାଇଁ ସୁଗମ୍ୟ କେମିତି ମାନେ 6, 15, 24। 6ଟି କେଉଁ ନକ୍ଷତ୍ର ନା ଆଦ୍ରା, 15 ହେଉଛି କେଉଁ ନକ୍ଷତ୍ର ନା ସ୍ୱାତି, 24 ହେଉଛି କେଉଁ ନକ୍ଷତ୍ର ଶତଭିଷା, ଗଣ ହେଉଛି କ'ଣ ନର, ଦେବ, ଦାନବ। ତେବେ 6 ନକ୍ଷତ୍ର କେଉଁ ଗୃହରେ ବୁଝିବାକୁ ସୁଗମ୍ୟ। 6 ନକ୍ଷତ୍ରଟି ମିଥୁନ ରାଶିରେ, 15 ନକ୍ଷତ୍ରଟି ତୁଳା ରାଶିରେ, 24 ନକ୍ଷତ୍ରଟି କେଉଁ ରାଶିରେ? କୁମ୍ଭ ରାଶିରେ। ତାର ତ ରାହୁଟି ମିଥୁନ ରାଶିରେ, ସିଂହ ଆଉ ତୁଳା ରାଶିରେ ଏବଂ କୁମ୍ଭ ରାଶିରେ। ତେଣୁ ମିଥୁନ, ତୁଳା, କୁମ୍ଭରେ ଏଇ ନକ୍ଷତ୍ର ଅବସ୍ଥାନ କରିଥିଲେ ବଳବାନ ବା ସ୍ୱଗୃହସ୍ଥର ସବୁ ଗ୍ରହ ଯେମିତି ସ୍ୱଗୃହସ୍ଥରେ ଫଳ ଦିଅନ୍ତି, ରାହୁ ସେଇ ନକ୍ଷତ୍ର ସେଇ ଗୃହରେ ଥିଲେ ସେଇଭଳି ଫଳ ଦିଅନ୍ତି। କେତୁ 10, 19, 1। 10 କହିଲେ ମଘା, ମୂଳା ଏବଂ ଅଶ୍ୱିନୀ। ମଘା ଦାନବ, ମୂଳା ଦାନବ, 1 ବି ଦାନବ। କିନ୍ତୁ ଦଶା ସିନା 7 ବର୍ଷ ଗୃହ ନାହିଁ, ତାର ତ କ'ଣ କରିବେ ଆମେ ବୁଝିବାକୁ ସୁଗମ୍ୟ ହେବ। 10ଟି ନକ୍ଷତ୍ର ପଡ଼ୁଛି କେଉଁ ଗୃହରେ ନା ସିଂହ ଗୃହରେ, 19ଟି ପଡ଼ୁଛି କେଉଁ ଗୃହରେ ନା ଧନୁ ଗୃହରେ, 1ଟି ପଡ଼ୁଛି କେଉଁ ଗୃହରେ ନା ମେଷ ଗୃହରେ। ତେବେ ବୁଝିବା ପାଇଁ ସୁଗମ୍ୟ ହେଲା କ'ଣ ନା ଯଦି କେତୁ ମେଷ, ସିଂହ କିମ୍ବା ଧନୁ ରାଶିରେ ମଘା, ମୂଳା କିମ୍ବା ଅଶ୍ୱିନୀ ନକ୍ଷତ୍ର ସ୍ୱ ନକ୍ଷତ୍ର ରହିଥାନ୍ତି, ତେବେ ସବୁ ଗ୍ରହ ସ୍ୱଗୃହରେ ଥିଲେ ଯେଉଁଭଳି ଫଳ ପ୍ରଦାନ କରନ୍ତି ସେ ସେଇଭଳି ଫଳ ପ୍ରଦାନ କରିଥାନ୍ତି। ୟାକୁ ବୁଝିଗଲା ପରେ ଆପଣଙ୍କ ଜାତକ ବିଚାର ବିମର୍ଶ କରିବାକୁ ସହଜ ସୁଗମ୍ୟ ହେବ। କାହିଁକିନା ଲଗ୍ନ ଭାବ ଉପରେ ସ୍ୱଭାବ, ଚନ୍ଦ୍ର ମନ, ରବିର ପ୍ରଭାବକୁ ଉଦୟ ବା ଅସ୍ତକୁ ନେଇ ଲଗ୍ନମାନ ନିରୂପଣ କରାଯାଇଥାଏ। ଚନ୍ଦ୍ର ହେଉଛି ରାଶି ବା ମନ, 2.5 ଦିନରେ ଚନ୍ଦ୍ର ପରିବର୍ତ୍ତନ ହୁଅନ୍ତି। ନକ୍ଷତ୍ର ମଧ୍ୟ ସେଇଭଳି କ'ଣ 27ଟି ନକ୍ଷତ୍ର, 12ଟି ରାଶି, 360 ଡିଗ୍ରୀ, 24 ହୋରା, 36 ଦ୍ରୋକଣା, 108 ନଭାଂଶ ମଧ୍ୟରେ ସୂକ୍ଷ୍ମାତ୍ମକ ବିଚାର ବିମର୍ଶ କରି ଆମେ ଜାଣିପାରିବା।
27ଟି ନକ୍ଷତ୍ର ହେଉଛନ୍ତି ଚନ୍ଦ୍ରଙ୍କର ଧର୍ମପତ୍ନୀ। ତା ମଧ୍ୟରେ ଚନ୍ଦ୍ର ବେଶୀ ରୋହିଣୀ ନକ୍ଷତ୍ରକୁ ଭଲ ପାଆନ୍ତି। ତେଣୁ ଏଇ 27ଟି ନକ୍ଷତ୍ର ଦେଇ ଗୋଟେ ଦିନ ଘୁରିବା ପାଇଁ ଗୋଟେ ମାସ ପାଖାପାଖି ସମୟ ଲାଗିଥାଏ। ତେଣୁ ସେ ନକ୍ଷତ୍ର ମଧ୍ୟରେ ଗତି କଲା ସମୟରେ ଯେଉଁ ପିଲାଟି ଜନ୍ମଲାଭ କରେ, ଯେଉଁ ବ୍ୟକ୍ତି ଜନ୍ମଲାଭ କରିଥାନ୍ତି, ସେ ନକ୍ଷତ୍ର ଅନୁସାରେ ସେ ଗଣ ବା ଦଶା ଜଣା ପଡ଼ିଥାଏ। ଏଇ ବ୍ୟକ୍ତିଟିର ଏତିକି ବାଇ ଏତିକି, ତାର ତ ଏଇ ନକ୍ଷତ୍ର ସଂଯୁକ୍ତ ଏଇ ରାଶି। ତାପରେ ରବିକୁ ଉଦୟ ବା ଅସ୍ତକୁ ବିଚାର ବିମର୍ଶ କଲେ, ଉଦୟକୁ ଦେଖି ଯେଉଁ ଲଗ୍ନମାନ ନିରୂପଣ କଲେ କେଉଁ ଲଗ୍ନରେ ଜନ୍ମ ହୋଇଥାଏ ଏବଂ ଦଶା ବିଚାର ବିମର୍ଶରେ ମାତୃଗର୍ଭରୁ କେତେ ଯାଏଁ ଆଉ ଅବଶିଷ୍ଟାଂଶ କେତେ ଥିଲା, ତାପରେ ଆମେ ବିଚାର ବିମର୍ଶ କରିବା। କେଉଁ ଦଶାରେ କ'ଣ ଚାଲୁଅଛି ଜାଣିଲାକୁ କ'ଣ ହେବ ନା, ଯେତେବେଳେ ଦଶାଟି ଯାହା ଚାଲୁଥିବ ୟାକୁ ଆମେ ସୁବିଧା ସୁଗମ୍ୟ ହେଲେ ଧରାଯାଉ ଜଣେ ବ୍ୟକ୍ତିର ରବି ଦଶା ଚାଲୁଅଛି, ସେ ଲଗ୍ନ ଠାରୁ କେଉଁ ଗୃହରେ ଅଛନ୍ତି, ସେ କେଉଁ ଗୃହାଧିପତି କେଉଁ ଗୃହରେ ଅଛନ୍ତି, ତାହେଲେ ସେ ଅଧିପତି ସେ ଗୃହରେ ଥିଲେ ଏ ବିଭାଗର ଫଳଟି ସେ ଗୃହରେ ଦେବେ। ଲଗ୍ନରୁ ଶରୀର, ଦ୍ୱିତୀୟରୁ ଧନ ବନ୍ଧୁ କୁଟୁମ୍ବ, ତୃତୀୟରୁ ଭାତୃ ବନ୍ଧୁ ବିଚାର କରାଯାଏ, ଚତୁର୍ଥରୁ ଯାନ ଭୂମି ଗୃହ ବିଦ୍ୟା ମାତୃ ସମ୍ବନ୍ଧୀୟ ବା ଗୃହ ସମ୍ବନ୍ଧୀୟ ବିଚାର ବିମର୍ଶ କରାଯାଇଥାଏ, ପଞ୍ଚମରୁ ସମ୍ମାନ ସନ୍ତାନ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଷଷ୍ଠରୁ ରୋଗ ଋଣ ମାତୃ ସମ୍ବନ୍ଧୀୟ ବିଚାର ବିମର୍ଶ କରାଯାଇଥାଏ, ସପ୍ତମରୁ ବିପୁଳାଚ ଲକ୍ଷ୍ମୀ ଦାମ୍ପତ୍ୟ ସୁଖ ଜୀବନ ସାଥୀ ମାନେ ଦୂରସ୍ଥାନ ଗମନ ଏବଂ ମାନେ ବନ୍ଧୁତା ସମ୍ପର୍କରେ ବାଣିଜ୍ୟକରଣ, ଅଷ୍ଟମରୁ ମାନସିକ ଏବଂ ମୃତ୍ୟୁ ଏବଂ ପୀଡ଼ା, ନବମରୁ ଭାଗ୍ୟ ପରିବର୍ତ୍ତନ ନୂତନ ଦିଗ୍ଦର୍ଶନ ପଦମର୍ଯ୍ୟାଦା କିଭଳି ଲାଭ ହେବ, ଦଶମରୁ କର୍ମ ଏବଂ ପିତା ସମ୍ବନ୍ଧୀୟ ଏବଂ ନିଜର ଦକ୍ଷତା ଯୋଗ୍ୟତା ପାରସ୍ତା କେତେ ପରିପ୍ରକାଶ ହେଉଛି, ଏକାଦଶରୁ ବଡ଼ ଭାଇ ସମ୍ବନ୍ଧୀୟ ବିଚାର କରାଯିବ। ପ୍ରତ୍ୟେକ ସମ୍ବନ୍ଧୀୟରେ ଶୁଭାଶୁଭ ସୂକ୍ଷ୍ମ ସୂକ୍ଷ୍ମ ଏକାଦଶ ଭାବରୁ ବା ସର୍ବଶୁଭ ବୋଲି କୁହାଯାଇଛି, ସେ ଭାବରୁ ବିଚାର କରାଯାଇଥାଏ। ଦ୍ୱାଦଶରେ ବ୍ୟୟବହୁଳ ଶଯ୍ୟା ସୁଖ ବା ମୃତ୍ୟୁବତ ବା ପୀଡ଼ା କିମ୍ବା ମୁକ୍ତି କିମ୍ବା ଶଯ୍ୟା ସୁଖ, ଖାଲି ଶଯ୍ୟାରେ ପଡ଼ି ରହିବେ। ତେଣୁକରି ଯେଉଁ 12ଟି ଘରକୁ ବିଚାର ବିମର୍ଶ କରିବାକୁ ଗଲେ ଇଏ ଚାର୍ଟଟିକୁ ମନେ ରଖିବାକୁ ପଡ଼ିବ। ଏହାକୁ ଜାଣିବା ପରେ ଜ୍ୟୋତିଷକୁ ସହଜ ସୁଗମ୍ୟ ପାଇଁ 3 4 5 6 କ୍ରମିକରେ ଲେଖିଯିବେ। ଯେଉଁଠି ସରିଲା ଅଙ୍କ ପୁନର୍ବାର ସେଇଠୁ ଲେଖିବା ଆରମ୍ଭ କରିବେ। ପୁଣି ସରିଗଲା ପରେ ଯେଉଁ ଯୋଡ଼ିଏ ଅଙ୍କ ବଳିଥିବ 1 2 ଲେଖିଦେବେ। ତାପରେ ରବି ବୁଝିବା ପାଇଁ ସୁବିଧା ହେଲା, ଚନ୍ଦ୍ର ବୁଝିବା ପାଇଁ ସୁବିଧା, ମଙ୍ଗଳ ବୁଝିବା ପାଇଁ ସୁବିଧା। ଇଏ ମୋର ପ୍ରୟାସ ହେଉଛି କ'ଣ ନା ସହଜ ସୁଗମ୍ୟ ମାର୍ଗରେ ଜ୍ୟୋତିଷ ବୁଝିବା, ଜ୍ୟୋତିଷର ବିଭାଗର ଚତୁର୍ଥ ଭାଗରୁ ବାସ୍ତୁ ସମ୍ବନ୍ଧକୁ ଗତି କରିବା। ଇଏ ହେଉଛି ବେଦର ଚକ୍ଷୁ, ଚାରି ବେଦ ଛଅ ଶାସ୍ତ୍ର ମଧ୍ୟରେ ଚକ୍ଷୁଷ, ୟାକୁ ଜାଣିବା ଇଏ ହେଉଛି ସିଦ୍ଧାନ୍ତ। କ'ଣ କ'ଣ ହେଇଛି, କ'ଣ କ'ଣ ହେଉଛି, କ'ଣ କ'ଣ ହେବ, ଏ ପୂର୍ବ ଅନୁମାନ ଜାଣିବା ପରେ ଆମେ ସତର୍କତା ଅବଲମ୍ବନ କରିପାରିବା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ସୁମତାମତ କମେଣ୍ଟ ବକ୍ସରେ ଯାହା ଦେବେ ସେୟାକୁ ପାଥେୟ କରି ମୁଁ ନୂତନ ଭିଡ଼ିଓ କରିବି। ଏବେ ରହୁଅଛି ଆପଣମାନଙ୍କର ଅପେକ୍ଷାରେ। ଜୟ ଜଗନ୍ନାଥ।